ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର କନିଅରି ଗଛରେ ଏପରି ଭାବରେ ସୁନ୍ଦର ସୁନ୍ଦର ଫୁଲ ଆସୁ, ଆପଣଙ୍କର କନିଅରି ଗଛଟି ଫୁଲରେ ଲଦି ହେଉ, ତାହେଲେ ବର୍ତ୍ତମାନ ଆପଣଙ୍କର କନିଅରି ଗଛରେ ଏହି ଖତ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଗଛର ଗ୍ରୋଥ୍ ବି ଭଲ ରହିବ, ସେଥିରେ ନୂଆ ନୂଆ ଫୁଲ ଆଉ ନୂଆ ନୂଆ କଢ଼ ବି ଆସିବ। Hello friends, welcome back to my channel. ମୁଁ ଶୁଭାସିନି। ଯେମିତିକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ କନିଅରି ଗଛରେ ଆପଣ କେଉଁ ଖତ ଦେବେ ସେ ବିଷୟରେ ମୁଁ ସେୟାର କରିବି। ସେୟାର କରିବା ପୂର୍ବରୁ ଦେଖିନିଅନ୍ତୁ, ଇଏ ହେଉଛି ମୋର ବର୍ବିନା, ଯେଉଁଟାକି ଶୀତ ସିଜନ୍ ହିଁ ଫୁଟିଥାଏ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବେ ଇଏ ଫୁଟିଛି। ତ ୟାର ବି କିଛି ଡାଳ ଭାବୁଛି ମୁଁ ଲଗେଇଦେବି, ଯାହାଦ୍ୱାରା କି ୱିଣ୍ଟର ସିଜନ୍ ମୋର ଭରପୁର ମାତ୍ରାରେ ଏଥିରେ ଫୁଲ ଆସିବ। ଯଦି ଡାଳ ଲାଗିଯାଏ ତାହେଲେ ବହୁତ ଭଲ କଥା। ତ ଆଜି ମୁଁ କନିଆରି ଗଛରେ କିଛି ମୋର ଖତ ଦେବି। ଦେଖନ୍ତୁ, ଇଏ ମୋର ଡାଇନାଥାସର ଫୁଲ କେତେ ସୁନ୍ଦର ଭାବେ ଇଏ ବର୍ତ୍ତମାନ ଫୁଟିଛି। ତ ଆପଣ ବି ଆପଣଙ୍କର କନିଆରି ଗଛରେ ଯଦି ଫୁଲ ଆସୁନାହିଁ, ତାହେଲେ ଏଇ ଖତ ଆପଣ ଦେଇପାରିବେ। ତା ପୂର୍ବରୁ ମୋ ଗାର୍ଡ଼େନିଂରେ କିଛି ଫୁଲ ମଧ୍ୟ ଫୁଟିଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି, ତାକୁ ସେୟାର କରି ନେଉଛି। ବର୍ତ୍ତମାନ ମୋର ଗୋଡ଼ିମାଣିକ କେତେ ସୁନ୍ଦର ଭାବେ ଫୁଟୁଛି। ଏଥିରେ ପିଙ୍କ କଲର୍ ଅଛି ଆଉ ହ୍ୱାଇଟ୍ କଲର୍ ବି ଅଛି। ଦୁଇଟି ଯାକ ବହୁତ ସୁନ୍ଦର ଦେଖାଯାଉଛି। ହ୍ୱାଇଟ୍ ତ ତଳେ ଅଛି, ଯେଉଁ ପିଙ୍କ କଲର୍ ଅଛି ସେ ଉପରେ ଅଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ତା ସହିତ ମୋର ଯେଉଁ ହାଇବ୍ରିଡ୍ ଟେବୁଲ୍ ଗୋଲାପ ଅଛି, ସିଏ ବି ଦେଖନ୍ତୁ ବହୁତ ସୁନ୍ଦର ଭାବେ ସିଏ ବି ଫୁଟୁଛି। ଆଉ ବର୍ତ୍ତମାନ ଦେଖି ନିଅନ୍ତୁ ମୋର ପର୍ସଲିନ୍ କେତେ ସୁନ୍ଦର ଭାବେ ବର୍ତ୍ତମାନ ଇଏ ଫୁଲ ଫୁଟୁଛି। ବହୁତ ସୁନ୍ଦର ଭାବେ ବି ବର୍ତ୍ତମାନ ଇଏ ତା'ର ଫ୍ଲାୱାରିଂ ଚାଲିଛି। ବହୁତ ହି ସୁନ୍ଦର ଲାଗୁଛି। ବର୍ଷା ପାଣି ଯେଉଁ ପଡ଼ୁଛି, ତା ଫଳରେ ୟାର ଗ୍ରୋଥ୍ ବି ବହୁତ ବଢ଼ିଆ ଭାବରେ ସେ ବଢ଼ୁଛି। ତା ସହିତ ଫୁଲ ବି ଦେଖନ୍ତୁ ଭରପୁର ମାତ୍ରାରେ ଏଥିରେ ବର୍ତ୍ତମାନ ପାଇଁ ଫୁଟୁଛି ଆଉ ବହୁତ ସୁନ୍ଦର ମଧ୍ୟ ଇଏ ଦେଖାଯାଉଛି। ୟାର ଯଦି କିଛି ଗଛ ଆପଣ ନର୍ସରୀରୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆଣିପାରିବେ। ୟାର କଲର୍ ଅପସନ୍ ବହୁତ ସାରା ଆପଣଙ୍କୁ ନର୍ସରୀରେ ମିଳିଯିବ। ମାତ୍ର 20ରୁ 25 ଟଙ୍କା ଭିତରେ ହିଁ ଆପଣଙ୍କୁ ଏଇ ଗଛ ନର୍ସରୀରେ ମିଳିଯିବ, ଯେଉଁଟାକି ଆପଣଙ୍କ ଗାର୍ଡ଼େନିଂରେ ସବୁଦିନ ପାଇଁ ରହିଥିବ ଆଉ ଏହିପରି ଭାବରେ ଭରପୁର ମାତ୍ରାରେ ଆପଣଙ୍କୁ ଫୁଲ ମଧ୍ୟ ଏଥିରୁ ମିଳିବ। ତ ଡେରି ନ କରିକି ଚାଲନ୍ତୁ ଆମେ ଏଇ କନିଆରି ଗଛରେ ଆଜି ଖତ ଦେବା। ତ କ'ଣ ଖତ ଦେବା, ଆପଣ କିପରି କ'ଣ ଦେବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଖତ ଦେଲେ ଆପଣଙ୍କର କନିଆରି ଗଛରେ ଫୁଲ ତ ଆସିବ, କିନ୍ତୁ ଯଦି ଆପଣ ଅଧିକ ଫୁଲ ଚାହୁଁଛନ୍ତି, ତାହେଲେ କିଛି କଥା ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେପରିକି ସୂର୍ଯ୍ୟକିରଣ, ତାକୁ ପୁରା ଫୁଲ୍ ସନ୍ରେ ରଖନ୍ତୁ କନିଆରି ଗଛକୁ। ତ କନିଆରି ଗଛରେ ଅଧିକରୁ ଅଧିକ ଫୁଲ ପାଇବାକୁ ହେଲେ ଆପଣଙ୍କୁ ତା'ର ଡାଳ ମଧ୍ୟ ସେହିପରି ଭାବରେ ସମୟ ସମୟରେ ଡାଳ ତା'ର କାଟିବାକୁ ପଡ଼ିଥାଏ, ଯାହାଦ୍ୱାରା କି ସେଥିରୁ ଅଧିକ ଡାଳ ବାହାରିବ। ଆଉ ଯେତେ ଅଧିକ ଡାଳ ବାହାରିବ, ଆପଣଙ୍କୁ ସେତେ ଅଧିକ ଫୁଲ ମଧ୍ୟ ସେଥିରେ ମିଳିବ। ଯେହେତୁ ଯଦି ଆପଣ ଡାଳ କାଟି ନାହାନ୍ତି, ତାହେଲେ ଆପଣ ସେପରି ଭାବରେ ଫୁଲ ମଧ୍ୟ ଅଧିକ ମିଳିବ ନାହିଁ। ତାର ଯେଉଁ ଡାଳ ଅଛି ଲମ୍ବି ଲମ୍ବି ଯାଇଥିବ। ତ ଗଛର ଯେଉଁ ଡାଳ ଅଛି, ସେ ମ୍ୟାଚୁର୍ ହେଲା ପରେ ଯାଇକି ସେଥିରେ କଢ଼ ଆସିଥାଏ। ଅନମ୍ୟାଚୁର୍ ବାଲା ଡାଳରେ କେବେ ବି କଢ଼ ଆସିନଥାଏ। ସେଥିପାଇଁ ଆପଣ ଡାଳଟିକୁ ସବୁବେଳେ ମ୍ୟାଚୁର୍ କରିବା ପାଇଁ ଚେଷ୍ଟା କରନ୍ତୁ। ଡାଳକୁ ମ୍ୟାଚୁର୍ କରିବାକୁ ହେଲେ ଆପଣ କିଛି ନା କିଛି ସମୟ ସମୟରେ ତା'ର କିଛି ଡାଳ କାଟି ଦେଇଥାନ୍ତୁ। ଯଦି ବି ବର୍ତ୍ତମାନ ତା'ର ଡାଳ କାଟିବାକୁ ଚାହୁଁଛନ୍ତି, ବର୍ତ୍ତମାନ କାଟିପାରିବେ। ଏଇ ଯେଉଁ କନିଆରି ଗଛ ଦେଖୁଛନ୍ତି, ୟାର ମଧ୍ୟ ମୁଁ କିଛି ଡାଳ କାଟିଥିଲି, ତାର ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିଥିଲି। ଡାଳ କାଟି ସାରିଲା ପରେ ତାକୁ ଖୋପାଡ଼ନ୍ତୁ ନାହିଁ, ତାକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ବହୁତ ସାରା କନିଆରିର ଚାରା ସବୁ ପ୍ରସ୍ତୁତ ହେଇଯିବ। ସେଥିରୁ ମଧ୍ୟ ଆପଣ ନେକ୍ସଟ ଇୟର୍ ଫୁଲ ପାଇପାରିବେ। ଯଦି ଆପଣ ଠିକ୍ସେ ତା'ର କେୟାର ନେଉଛନ୍ତି, ଯତ୍ନ ନେଉଛନ୍ତି, ତାହେଲେ ଶୀତ ପୂର୍ବରୁ ମଧ୍ୟ ଆପଣଙ୍କୁ ସେଥିରେ କିଛି ନା କିଛି ଫୁଲ ମଧ୍ୟ ଦେଖିବାକୁ ମିଳିବ। ଯଦି ବି ଫୁଲ ନ ଫୁଟେ, ତାହେଲେ ନେକ୍ସଟ ଇୟର୍ ଆପଣଙ୍କୁ 2 ଗୁଣ ସେଥିରେ ଫୁଲ ମିଳିବ, ଯଦି ଆପଣ ଠିକ୍ ୱେରେ ତାକୁ କେୟାର କରୁଛନ୍ତି, ତା'ର ଯତ୍ନ ନେଉଛନ୍ତି, ତା'ର ଖତ ଦେଉଛନ୍ତି। ତ ବର୍ତ୍ତମାନ ଏବେ କନିଆରି ଗଛ ପାଇଁ ଖତ ପ୍ରସ୍ତୁତ କରିବା। ଏଠି ମୁଁ ନେଇଛି ଗୋଟେ ମୁଠି ପାଖାପାଖି ଗୋବର ଖତ। ଗୋବର ଖତରେ ଏଠି ମୁଁ ଗୋଟେ ଚାମଚ ନିମ୍ବ ପିଡ଼ିଆ ମିଶାଇବି। ତାପରେ ଏଥିରେ ମୁଁ କିଛି ବୋନ୍ ମିଲ୍ ଦେବି। ଯଦି ବୋନ୍ ମିଲ୍ ଅଛି, ତାହେଲେ ବର୍ତ୍ତମାନ ଦେଇପାରିବେ। ଯଦି ଆପଣଙ୍କ ଏରିଆରେ ବର୍ତ୍ତମାନ ଅଳ୍ପ ଅଳ୍ପ ମଝିରେ ମଝିରେ କେମିତି କ'ଣ ବର୍ଷା ହେଉଛି, ତାହେଲେ ଆପଣ ବୋନ୍ ମିଲ୍ ଦିଅନ୍ତୁ। ଯଦି ଲଗାତାର ବର୍ଷା ହେଉଛି, ତାହେଲେ ଆପଣ ବୋନ୍ ମିଲ୍କୁ ସ୍କିପ୍ କରନ୍ତୁ। ଦେଖନ୍ତୁ, ଏଥିରେ ବୋନ୍ ମିଲ୍ ମୁଁ ଗୋଟେ ଚାମଚ ନେଇଛି। ବୋନ୍ ମିଲ୍ରେ କ୍ୟାଲସିୟମର ମାତ୍ରା ଟିକେ ଅଧିକ ଥାଏ, ଯାହାଦ୍ୱାରା କି ଚେରକୁ ସେ ଷ୍ଟ୍ରଙ୍ଗ ରଖିଥାଏ। ଗଛରେ ଯେଉଁ ଫୁଲ କଢ଼ ଆସେ, ସେ ବି ବହୁତ ଭଲ ଭାବରେ ଆସେ। ତା ସହିତ ଗଛର ଗ୍ରୋଥକୁ ବି ମଧ୍ୟ ସେ ବଢ଼ାଇଥାଏ। ସେଇଥିରୁ ମୁଁ ଗୋଟେ ଚାମଚ ନେଇଛି। ଯଦି ବୋନ୍ ମିଲ୍ ନାହିଁ, ତାହେଲେ ରଫ୍ ଫସ୍ଫେଟ୍ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଏରିଆରେ ବର୍ଷା ହେଉଛି ନା, ତାହେଲେ ଆପଣ ଏଥିରେ ବୋନ୍ ମିଲ୍ ଯେଉଁ ଅଛି ସ୍କିପ୍ କରିଦିଅନ୍ତୁ, ବୋନ୍ ମିଲ୍ ଏଥିରେ ଦିଅନ୍ତୁ ନାହିଁ। ବୋନ୍ ମିଲ୍କୁ ଛାଡ଼ିକି ବାକି ଯାହା ବି ଖତ ଅଛି ଆପଣ ଦେଇପାରିବେ। ଆଉ ଅଧିକ ବର୍ଷା ପାଣି ୟାକୁ ଟିକେ ରକ୍ଷା କରିବେ, ନହେଲେ ଯାହା ବି କିଛି ଆମେ ଖତ ଦେଇଛନ୍ତି ସେସବୁ ଧୋଇ ହେଇଯିବ। ଇଏ ଦେଖନ୍ତୁ, ଇଏ ହେଉଛି ମୋର ଚାହାପତିର ଖତ। ତ ଏଥିରୁ ମଧ୍ୟ ମୁଁ ଗୋଟେ ଚାମଚ ଦେଇଦେଉଛି, କେବଳ ଚାହାପତି। ତ ଏତିକି ଖତକୁ ମୁଁ ବର୍ତ୍ତମାନ ଭଲ ଭାବରେ ମିଶାଇ ନେବି। ମିଶାଇ ସାରିଲା ପରେ ୟାକୁ ଆମେ ଗଛରେ ଦେବା। ଖତ ଦେବା ପୂର୍ବରୁ ମାଟିରେ ଯାହା ବି କିଛି ଅନାବନା ଘାସ ଉଠିଛି କିମ୍ବା ପତ୍ର କିଛି ବି ପଡ଼ିଯାଇଛି, ତାହେଲେ ତାକୁ ଆମେ ସଫା କରିଦେବା। ସଫା କରିସାରିଲା ପରେ ଆମେ ଏଥିରେ ଖତ ଦେବା। ତା ସହିତ ଯଦି ବି ଆପଣ ଅଲଗା କିଛି ବି ଗଛ ଲଗେଇଛନ୍ତି ଏଥିରେ, ତାହେଲେ ତାକୁ ମଧ୍ୟ ଏଥିରୁ ବର୍ତ୍ତମାନ ଆପଣ କାଢ଼ିପାରିବେ। ଦେଖନ୍ତୁ, ଇଏ ଗୋଟେ ବଟର କଭର ପ୍ଲାଣ୍ଟ ଆପେ ଆପେ ହିଁ ମଞ୍ଜି ପଡ଼ିକି ଉଠିଯାଇଛି, ତାକୁ ମଧ୍ୟ ଏଥିରୁ କାଢ଼ି ଦେଉଛି। ଆଉ ଇଏ ହେଉଛି ମୋର ୱାଣ୍ଡରିଂ ଜିଓ, ତାକୁ ମଧ୍ୟ ମୁଁ ଏଥିରୁ କାଢ଼ି ଦେଉଛି। ଏସବୁ ଖରା ଦିନେ ହିଁ ମୁଁ ଲଗେଇଥିଲି, ଜଷ୍ଟ ଏମିତି କିଛି ମଲଚିଂ କରିବା ପାଇଁ, କାରଣ ଯେହେତୁ ଅଧିକ ମାତ୍ରାରେ ଖରା ପଡ଼ୁଥିଲା। ତ ଦେଖନ୍ତୁ, ତାର ମାଟିକୁ ମୁଁ ଏପରି ଭାବରେ ହାଲକା ହାଲକା କିଛି ଖୋଳିଦେବି, ବେଶୀ ଖୋଳିବେ ନାହିଁ। ଦେଖିପାରୁଥିବେ ତାର ଚେର ବି ଜଷ୍ଟ ହାଲକା ହାଲକା ହିଁ ଖୋଳିଦେବା। ଖୋଳି ସାରିକି ଆମେ କ'ଣ କରିବା, ୟାକୁ ମୂଳକୁ ଟିକେ ମାଟି ସାଇଡ଼୍ କରିଦେବା। ଦେଖିପାରୁଥିବେ ମୋର ଜିଆ ବି ମାଟିରେ ଯଦି ଆପଣଙ୍କର ଜିଆ ରୁହେ ନା, ତାହେଲେ ବହୁତ ଗୋଟେ ଭଲ ଇଏ, କାରଣ ଇଏ ମାଟିକୁ ଖାଇଥାଏ ଆଉ ମାଟିକୁ ଫସଫସିଆ ମଧ୍ୟ ଇଏ କରିଥାଏ। ତ ଏଇ ଟାଇମ୍ରେ ଜିଆ ମଧ୍ୟ ପ୍ରାୟତଃ ସବୁ ମାଟିରେ ବର୍ତ୍ତମାନ ଆଭେଲେବଲ୍ ହେବେ। ଇଏ ଯେଉଁ ମୋର କନିଆରି ଗଛ ଲାଗିଛି, ପାଖାପାଖି 16ରୁ 17 ଇଞ୍ଚର ଗୋଟେ ଗ୍ରୋ ବ୍ୟାଗ୍ ଲଗାଯାଇଛି, ସେଥିପାଇଁ ଏଥିରେ ମୁଁ ଏତିକି ହିଁ ଖତ ବ୍ୟବହାର କରିବି। ଯଦି ଆପଣଙ୍କର ଗୋଟେ ଛୋଟ ପଟ୍ ଲଗାଯାଇଛି, ତାହେଲେ ଏହାର କ୍ୱାଣ୍ଟିଟି କମ୍ ମଧ୍ୟ, ଯଦି ବଡ଼ ପଟ୍ ଲଗାଯାଇଛି ତାହେଲେ ୟାଠାରୁ ତାହେଲେ ଆପଣ ଟିକେ ଅଧିକ ମଧ୍ୟ ନେଇପାରିବେ, କ୍ୱାଣ୍ଟିଟି ମଧ୍ୟ ଆପଣ କମ୍ ବେଶୀ କରିପାରିବେ। ତାପରେ ବର୍ତ୍ତମାନ ୟାକୁ ଆମେ ଚାମଚ ଲେଖାଏଁ ତାର କଡ଼ରେ କଡ଼ରେ ହିଁ ଏପରି ଭାବରେ ଦେବା। ଦେଖନ୍ତୁ, ଦେଇସାରିଲା ପରେ ଯେଉଁ ମାଟି ଅଛି ତାକୁ ଆମେ ତା ଉପରେ ପୁଣି ଥରେ ଦେଇଦେବା। ସେହିପରି ଭାବରେ ଆର ସାଇଡ଼୍ରେ ମଧ୍ୟ କରିଦେବା। ତ ଏହିପରି ଭାବରେ ତାର ଚାରି କଢ଼ରେ ଆମେ ଭଲ ଭାବରେ ୟାକୁ କିଛି ଖତ ଦେଇଦେବା। ଯଦି ବର୍ଷା ହେଉନାହିଁ, ତାହେଲେ ଆପଣ ଏଇ ଖତ ବର୍ତ୍ତମାନ ଦେଇପାରିବେ। ଯଦି ବର୍ଷା ହେଉଛି, ଆପଣ ଏହି ଖତ ଦିଅନ୍ତୁ ନାହିଁ, ଟିକେ ପାଗ ଶୁଖିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ ଆପଣ ଏଇ ଖତ ଦେଇପାରିବେ। କାରଣ ଖତ ଦେଲେ କିଛି ଲାଭ ନାହିଁ, ଯଦି ଏ ବର୍ଷା ପାଣିରେ ଧୋଇ ହେଇଯାଏ ତାହେଲେ ଖତ ଦେବାର କିଛି ମୂଲ୍ୟ ମଧ୍ୟ ରହେ ନାହିଁ। ତା ସହିତ ବର୍ଷା ପାଣିରେ ନାଇଟ୍ରୋଜେନ୍ ମଧ୍ୟ ଥାଏ, ଯେଉଁଥିରେ କି ବର୍ଷା ସିଜନରେ କିଛି ଖତ ମଧ୍ୟ ଦେବାର ଆବଶ୍ୟକତା ବି ପଡ଼ିନଥାଏ। ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଇଥାଏ ଏ ବର୍ଷା ସିଜନରେ। ତ ଦେଖନ୍ତୁ, ଏଇ ଖତ ମୁଁ ମୋର କନିଆରି ଗଛରେ ବର୍ତ୍ତମାନ ଦେଇଦେଲି ଆଉ ମାଟି ସହିତ ଭଲ ଭାବରେ ମିଶାଇ ବି ଦେଲି। ତ ବର୍ତ୍ତମାନ ଏଥିରେ ମୁଁ ପାଣି ଦେବି ନାହିଁ, ଯେହେତୁ ମୋର ମାଟି ଟିକେ ଓଦା ଅଛି। ତ ଯଦି ଆପଣଙ୍କର ମାଟିଟି ଶୁଖିଲା ଅଛି, ତାହେଲେ ଆପଣ ବର୍ତ୍ତମାନ ଏଥିରେ ପାଣି ଦେଇପାରିବେ। ଆଉ ଚେଷ୍ଟା କରନ୍ତୁ, ଯଦି ଖତ ଦେଇସାରିଲା ପରେ ବର୍ଷା ବି ହେଉଛି ନା, ତାହେଲେ ୟାକୁ ଆପଣ କିଛି ଗୋଟେ କଭର୍ କରିକି ରଖିପାରିବେ, ଯାହାଦ୍ୱାରା କି ଏଥିରେ ବର୍ଷା ପାଣି ପଡ଼ିବ ନାହିଁ, ଯାହାଦ୍ୱାରା କି ଆମେ ଯେଉଁ ଖତ ଦେଇଛେ ଇଏ ମଧ୍ୟ ଧୋଇ ହୋଇ ଯିବ ନାହିଁ। ତ ଦେଖିଲେ ତ ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ଆପଣ କନିଆରି ଗଛରେ ଖତ ଦେଇପାରିବେ। ନହେଲେ ଆପଣ ଗୋବର ଖତ ବି, ଯଦି କିଛି ବି ନାହିଁ, ତାହେଲେ ଆପଣ ଗୋବର ଖତ ମଧ୍ୟ ଏଥିରେ ଦେଇପାରିବେ। ଏହାଦ୍ୱାରା ବି କନିଆରି ଗଛ ଗ୍ରୋଥ୍ ବହୁତ ଭଲ ଭାବରେ ହେବ ଆଉ ଆଗକୁ ଆସୁଥିବା ଟାଇମ୍ରେ ଆପଣଙ୍କୁ ଏଥିରେ ଫୁଲ ମଧ୍ୟ ଦେଖିବାକୁ ମିଳିବ।